ରସରାଡ଼ି ଆରେ ରସନାଟି। ଜଗନ୍ନାଥ ପରମ ବ୍ରହ୍ମ ସର୍ବନ୍ତର୍ୟାମୀ ସର୍ବଗୁଣକାରକ ସର୍ବମଙ୍ଗଳମୟ ପ୍ରଭୁ ସତ୍ୟନାରାୟଣ ଜଗନ୍ନାଥଙ୍କ ଚରଣରେ ଅନନ୍ତ ଅନନ୍ତ କୋଟି ପ୍ରଣାମ କରିବା। ମା ଜଗଜ୍ଜନନୀ କରୁଣାମୟୀ ସନ୍ତାନ ରକ୍ଷଣୀ ଦୁଃଖ ବିନାଶିନୀ ମା ଦୁର୍ଗା ଦେବୀଙ୍କ ଚରଣରେ, ମଙ୍ଗଳା ମା ଶାରଳାଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଇବା। ବାପା ମା ଆଉ ଗୁରୁଙ୍କର ପାଦ ଚିନ୍ତନ କରି ଗଣନାରାୟଣକୁ ସ୍ୱାଗତ ନମସ୍କାର ଜଣାଇ ଆମେ ଆମର କର୍ତ୍ତବ୍ୟ ଆଗେଇ ନେବା। ଶ୍ରୀ ନମଃ ଶ୍ରୀ ଉପସ୍ଥିତ ମୋର ସାହିତ୍ୟ ଅନୁରାଗୀ ସତ୍ୟନାରାୟଣ ପ୍ରେମୀ ସଜ୍ଜନ ମାମାନ, ଭଉଣୀମାନେ ଏବଂ ମୋର ସହକର୍ମୀ ଭାଇମାନେ। ଶଙ୍କର ଗୋପାଳ ବାବୁ, ଭଗବାନଙ୍କର ନାମାମୃତ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଦର୍ଶାଇ ଦେଇଛନ୍ତି। ସେଇ ପ୍ରଭୁ ନାମ ଭକ୍ତି କଳିଯୁଗରେ ସର୍ବସିଦ୍ଧି ହେଇଯାଏ। କାହିଁକି? ନାମ କଳିଯୁଗ ପାଇଁ। ସେଇଥିପାଇଁ ଲେଖିଛନ୍ତି ମନୁ ମନୁ ସଂହିତାରେ, ତ୍ରେତୟାଂ ମାଂସମେବ ଚ ଦ୍ୱାପରେ ରକ୍ତମିତ୍ୟାହ କଳୌ ଅର୍ଣ୍ଣମିଖୁ। ଗାଁ ପାଲା ସମୟକୁ ନେଇଯିବା। ଯୁଆଡ଼କୁ ଚାହିଁଲେ ପରିଚିତ ସମସ୍ତେ।
ସମସ୍ତେ।
ଧୀରେ ଆସ ଶଙ୍କର। ପୂର୍ବେ ଅସ୍ତିଗତା ପ୍ରାଣା ବୁଝିହେଲାନି? ସତ୍ୟ ଯୁଗରେ ହାଡ଼ ଥିଲା ପର୍ଯ୍ୟନ୍ତ ପ୍ରାଣ ରହିଥାଏ।
ସତ୍ୟ ଯୁଗରେ ହାଡ଼ ଥିଲା ପର୍ଯ୍ୟନ୍ତ ପ୍ରାଣ ରହିବ। ସାରେ।
ତ୍ରେତୟା ମାଂସମେବ ଚ, ତ୍ରେତୟା ଯୁଗରେ ମାଂସ ଥିଲା ପର୍ଯ୍ୟନ୍ତ ପ୍ରାଣ ରହିବ।
ତ୍ରେତୟା ଯୁଗରେ ମାଂସ ଥିଲା ପର୍ଯ୍ୟନ୍ତ ପ୍ରାଣ ରହିବ ଆଜ୍ଞା। ଦ୍ୱାପର ଯୁଗରେ?
ରକ୍ତମିତ୍ୟାହଂ, ଦ୍ୱାପର ଯୁଗରେ ଦେହରେ ରକ୍ତ ଥିଲା ପର୍ଯ୍ୟନ୍ତ ପ୍ରାଣ ଥାଏ।
ଓହୋ, ଦ୍ୱାପର ଯୁଗରେ ରକ୍ତ ଥିଲା ପର୍ଯ୍ୟନ୍ତ ପ୍ରାଣ ରହିବ ଆଜ୍ଞା। କଳିରେ?
କଳୌ ଅର୍ଣ୍ଣମିଖୁସ୍ଥିତା।
ଭାଗବତ କହିଛନ୍ତି, ଅନ୍ନ ବିହୁନେ ହଂସାହାନି
ଯୋଗ ସାଧିବି କାହେ ଯୋଗ ସାଧିବି।
ଅନ୍ନ ବିହୁନେ ଆମର ହଂସାହାନି ହେଇଯାଏ, ପ୍ରାଣ ପଳେଇଯାଏ, ଆମେ ଯୋଗ ସାଧିବା କେମିତି? ତେଣୁ କଳି ଯୁଗରେ ଯେହେତୁ ଅନ୍ନରେ ପ୍ରାଣ ବା ଖାଦ୍ୟରେ ପ୍ରାଣ, ଏ ଯୁଗରେ ତପସ୍ୟା କରିବା ମନା, ଅନାହାରୀ ରହିବା ମନା, କୌଣସି ପାନୀୟ ଗ୍ରହଣ କରିବା, ଖାଦ୍ୟ ନ ଖାଇବା ଏ କଳି ଯୁଗରେ ମନା, ଯେହେତୁ ଖାଦ୍ୟରେ ପ୍ରାଣ। ଏ କଳିରେ କେବଳ କଳିରେ ସିନା, କେବଳ କଳିରେ ସିନା ନାମ ସଂକୀର୍ତ୍ତନ, କେବଳ କଳିରେ ସିନା ନାମ ସଂକୀର୍ତ୍ତନ, କେବଳ କଳିରେ ସିନା। ଏ କଳିରେ କେବଳ ନାମ ସଂକୀର୍ତ୍ତନ।
ନାମ ହେଲା ମୁଖ୍ୟ।
ନାମ ଗାଇ ଗାଇ ଆମେ ତରିବାର ପଥ ପାଇବା। ଆମେ ଆମର କର୍ତ୍ତବ୍ୟ ପଥକୁ ଭୁଲି ଯାଉଛେ।
ଆଉ କଣ କରିବା?
ଆମେ ଜନ୍ମ ହେଇଛେ ସନାତନ ଧର୍ମୀ। ଏ ଜଗତରେ ଗୋଟିଏ ଧର୍ମ, ତାହା ହେଲା ସନାତନ ଧର୍ମ।
ଧର୍ମ ସନାତନ।
ଏଇ ସନାତନ ଧର୍ମରୁ ଅନେକ ଧର୍ମ ସୃଷ୍ଟି ହେଇଛି, ଶାଖା ପ୍ରଶାଖା ପରି। ଜୈନ ଧର୍ମ କହିବା, ବୌଦ୍ଧ ଧର୍ମ କହିବା, ଖ୍ରୀଷ୍ଟିଆନ ଧର୍ମ କହିବା, ମହମ୍ମଡିଆନ ଧର୍ମ କହିବା, ହିନ୍ଦୁ ଧର୍ମ କହିବା, ଏ ସନାତନ ଧର୍ମରୁ ସୃଷ୍ଟି। ସନାତନ ସରୁ ସତ୍ୟ, ନାରୁ ନାମ, ତରୁ ତତ୍ଵ ଏବଂ ନରୁ ନମ୍ରତା। ଯୋଉଠି ସତ୍ୟ ଅଛି, ସନାତନ ସତ୍ୟ, ଯୋଉଠି ନାମ ଅଛି, ଯୋଉଠି ନାମ ଅର୍ଥ ପୂଜ୍ୟ ପୂଜା, ଯୋଉଠି ଆତ୍ମତତ୍ତ୍ୱତା ଅଛି, ନିଜକୁ ଜାଣିଲେ ସମସ୍ତଙ୍କୁ ଜାଣିବା, ଯୋଉଠି ନମ୍ରତା ବା ସହିଷ୍ଣୁତା ଅଛି, ସେ ହେଲା ଧର୍ମ।
ଅଛି, ନାମ ଅଛି,
ଆମେ ଆମ ଧର୍ମକୁ ଭୁଲି ଯାଉଛେ। ମାଳିକାରେ ଗୋଟେ ପଦ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ ମହାପୁରୁଷ, କଣ୍ଠରେ ନଥିବ ମାଳ, ଲୁଙ୍ଗି ପିନ୍ଧୁଥିବେ
ଯାଇ ଫୁଲ ଯାଇ ଫୁଲ,
ସକଳେ ହେବେ ନିର୍ମୂଳ,
ଯାଇ ଫୁଲ,
ସକଳେ ହେବେ ନିର୍ମୂଳ। ହେଲେ ଆମେ ମାଳ ପିନ୍ଧୁନେ, ଲୁଙ୍ଗି ପିନ୍ଧିଲେ, ଆମ ଧର୍ମକୁ ବୁଡ଼େଇଲେ, ଭିନ୍ନ ବାଟକୁ ଗଲେ। ହେଲେ ସର୍ବେ ହେବେ ଏକାକାର, ନଥିବ ଭେଦ ବିଚାର
ବିଚାର, ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ,
ସେଇ ଅଳ୍ପାୟୁ ହୋଇବେ ନର, ଅଳ୍ପାୟୁ
ହୋଇବେ ନର।
ସମସ୍ତେ ଏକାକାର ହେଇଯିବେ। ଅର୍ଥ ଏ ଜାତି ସେ ଜାତି ସେ ଜାତି ମିଶିଗଲେ ଜାତି ବର୍ଣ୍ଣର ବିଚାର ପାଇଁ ଲେଖି ନାହାନ୍ତି ଅଚ୍ୟୁତାନନ୍ଦ ଦାସ ମହାପୁରୁଷ। କାରଣ ବସ, କାରଣ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ଥିଲେ ଜଗନ୍ନାଥ ପ୍ରେମୀ। ତାଙ୍କର ଜଗନ୍ନାଥ ସଂସ୍କୃତିରେ, ଆମ ଜଗନ୍ନାଥ ସଂସ୍କୃତିରେ ଜାତି ବର୍ଣ୍ଣର ବିଚାର ନାହିଁ। ବ୍ରାହ୍ମଣ ହାତରୁ ଚଣ୍ଡାଳ, ଚଣ୍ଡାଳ ହାତରୁ ବ୍ରାହ୍ମଣ ଖାଇପାରୁଛି। ତେଣୁ ଜାତି ବର୍ଣ୍ଣକୁ ନେଇ ଲେଖିନାହାନ୍ତି, ଲେଖିଛନ୍ତି ସମସ୍ତେ ଏକାକାର ହେଇଯିବେ। ଅର୍ଥ ଯୋଉଠି ଗୁରୁ ଗୁରୁଜନ ବସୁଥିଲେ, ବାପା ବସୁଥିଲେ, ବଡ ବାପା ବସୁଥିଲେ, ମାମୁଁ ବସୁଥିଲେ, ଦଦା ବସୁଥିଲେ କି ମଉସା ବସୁଥିଲେ, ଗୁରୁ ଗୁରୁଜନ ବସୁଥିଲେ, ଆଜ୍ଞାମାନେ, ବାବୁମାନେ, ପଣ୍ଡିତ ମଣ୍ଡଳୀ ସଜ୍ଜନ, ଆମେ ସେ ବାଟ ଦେଇ ଯିବାକୁ ଡରୁଥିଲେ। ଗୋଟେ ବାପା ବସିଛନ୍ତି କି ବଡ ବାପା ବସିଛନ୍ତି କି ମାମୁଁ ବସିଛନ୍ତି, ଆମେ ଯିବାନି। ଏବେ ତାଙ୍କ ଉପରେ ପଡି କହୁଛେ, ତମକୁ କିଛି ଆସେ ନା, ତମ ପୁରୁଣା କଥା ନାହିଁ, ଆମେ କୋଉଠି ପାଇଲୁଣି, ଆମେ ଦୂରଦର୍ଶନ ଦେଖିଲୁଣି, ପ୍ରଭାତ ଗ୍ରହଣ କଲୁଣି, ଆମେ ମାନେ କେଉଁ ଜାଗାରେ ପାଇଲୁଣି, କମ୍ପ୍ୟୁଟରରେ ରୋଗ ନିଦାନ ହେଲାଣି, ତୁମ ବେଳ କଥା ନାହିଁ, ତମେ ବସ। ଅର୍ଥ ପୂଜ୍ୟ ପୂଜାର ଅବମାନନା ହେଲାଣି। ଏ କଳି କଳମଶ ଯୁଗରେ ଉଦ୍ଧାର ପଥ କେବଳ ନାମ। ତେଣୁ କବି ସୂର୍ଯ୍ୟ ବଳଦେବ ରଥ ଲେଖନୀରୁ ଗୋଟିଏ ପଦ ଗାଇଥିଲେ, ରସନା ଶଙ୍କର। କେହି କେହି ସମ୍ବୋଧନ କରନ୍ତି ମନ। ମନର ପ୍ରଥମ ସାହାଯ୍ୟକର୍ତ୍ତା ହେଲା ଜିଭ।
ମନ ହେଲା ଏ ଇନ୍ଦ୍ରିୟ ମାନଙ୍କ ଭିତରେ ରାଜା।
ରାଜା ହେଲା ମନ।
ତାର ଆଜ୍ଞାବର୍ତ୍ତିତା ହେଲେ ସମସ୍ତ ଇନ୍ଦ୍ରିୟ ମାନେ।
ଇନ୍ଦ୍ରିୟ ମାନେ ଆଜ୍ଞା।
ମନର ଆଜ୍ଞାରେ, ମନର କଥାରେ ମାନେ ପରିଚାଳିତ। ଭାଗବତ କହିଛନ୍ତି, ଶ୍ରବଣ ରହେ ପୁଣି ପୁଣି ସ୍ତୁତି ବନ୍ଦନ ଯାର କାନ ସବୁବେଳେ ପ୍ରଶଂସାରୁ ପ୍ରଶଂସା ଚାହୁଁଛି।
ଚାହୁଁଛି ଶୁଣିବାକୁ।
ଯେତେ ପ୍ରଶଂସା ଶୁଣିଲେ ସେ ପୁଣି ଶୁଣିବାକୁ ଚାହୁଁଛି।
ଚାହୁଁଛି।
ବଳରାମ ବାବୁ କହିଲେ, ଭାଇନା ଆସିଥିଲ, ପାଲା ବଢିଆ କଲ, ବାରମ୍ବାର ପଚାରିବି। ବଳରାମ ବାବୁ କଳାକାର ଲୋକ, ଭଲ ଲାଗିଲା, ବାରମ୍ବାର ପଚାରୁଥିଲି, କାନ ପ୍ରଶଂସା ଶୁଣିବ। ନୟନ ରହେ ରୂପ ଅର୍ଥେ, ଭ୍ରମଇ ନାନା ପଥେ। ଆଖି ସେ ସବୁବେଳେ ସୁନ୍ଦରରୁ ସୁନ୍ଦର ଦେଖିବାକୁ ଚାହୁଁଛି। ନାସିକା ରହେ ଗନ୍ଧ ଆଶେ, କେତେ ଥର ଶୁଣିଲେ ଜାଣିବୁ ଆଉ। ନାକ ସବୁବେଳେ ରହେ ସୁଗନ୍ଧରୁ ସୁଗନ୍ଧ, ସୁଗନ୍ଧରୁ ସୁଗନ୍ଧ ଆଘ୍ରାଣ କରିବା ପାଇଁ। ଗୋଟେ କୁକୁର ମରିକି ପଚା ହେଇ ପଡିଛି, ନାକ ବନ୍ଦ ହେଇଯାଉଛି।
ଓହୋ, ଠିକ କଥା।
ମଲ୍ଲି ଫୁଲ ଫୁଟିଛି କି ଏ ଗଗସି ଉପରେ ଫୁଟିଛି, ନାକ ଆଦର କରୁଛି।
ଓହୋ, କି ବାସ୍ନା।
ଖାଦ୍ୟର ସେ ଜିହ୍ୱା ଧରେ। ଭାଗବତ ବାଣୀ, ଏ ଜିଭ ସବୁବେଳେ ସ୍ୱାଦରୁ ସ୍ୱାଦ ଚାଖିବାକୁ ଚାହୁଁଛି। ଲଡୁ ଟିକେ ଖାଇଲାଣି, ଛେନାପୋଡ଼ ଟିକେ ଖାଇଲାଣି, ମାଛ ପିସ୍ ଖାଇଲାଣି, ଯେତେ ଦେଲେ ଜିହ୍ୱା ତୃପ୍ତ।
ମାଂସ ଟିକେ ଖା।
ସେ ସବୁବେଳେ ସ୍ୱାଦରୁ ସ୍ୱାଦୁ ଲୋଡୁଛି। ହାତ ଭଲ ଜିନିଷ ଧରିବାକୁ ଚାହୁଁଛି, ପାଦ ଭଲ ପଥରେ ଗତି କରିବାକୁ ଚାହୁଁଛି, ପେଟ ଭରପୁର ହେଇ ରହିବାକୁ ଚାହୁଁଛି, ପିଠି ଭଲ ଶେଯରେ ଶୋଇବାକୁ ଚାହୁଁଛି, ଚର୍ମ ଶୀତତାପରୁ ନିୟନ୍ତ୍ରଣ ହେବାକୁ ଚାହୁଁଛି, ଇନ୍ଦ୍ରିୟ ଭଲ ରମଣ କରିବାକୁ ଚାହୁଁଛି। ଅର୍ଥ ଏ ଇନ୍ଦ୍ରିୟ ମାନେ ଆଶାଇ ଭାଇମାନେ, ପଣ୍ଡିତ ମଣ୍ଡଳୀ, ସଜ୍ଜନ, ଇନ୍ଦ୍ରିୟ ମାନେ ସବୁବେଳେ କାମନା, ବାସନା, ଲୋଭ, ମୋହରେ ବଞ୍ଚିଛନ୍ତି। ଏଇ ଇନ୍ଦ୍ରିୟ ମାନଙ୍କୁ ନେଇ ଶରୀର, ଶରୀରକୁ ନେଇ ମନ, ମନ ଏମାନଙ୍କ ଦ୍ଵାରା ପରିଚାଳିତ ନୁହେଁ, ମନ ଦ୍ଵାରା ଏମାନେ ପରିଚାଳିତ। ତେଣୁ ଏମାନଙ୍କ ଭିତରୁ ଶ୍ରେଷ୍ଠ ପରିଚାଳିତ ମନର ଆଜ୍ଞାବର୍ତ୍ତତା ହେଲା ଜିହ୍ୱା। ଏଠି ମନକୁ ସମ୍ବୋଧନ କରାଯାଉନି, କୁହାଯାଉଛି ଜିଭ, ତୁ ଯେତେ ମିଠା ଖୋଜୁଛୁ ଚାଖିବାକୁ, ସବୁଠାରୁ ଏ କୃଷ୍ଣ ନାମ ମିଠା। ଉତ୍କଳ, ଦଧି, ସାକର, ସର, ପଣା ଯେତେ ମିଠା, କୃଷ୍ଣ ନାମ ଭଳି ମିଠା ଆଉ ନାହିଁ। ସେଥିପାଇଁ କାଳିଦାସ କହିଛନ୍ତି, ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ମାଧୁରୀ ମାଧୁରୀ। ପଣ୍ଡିତ ମଣ୍ଡଳୀ, ସଜ୍ଜନ ଭାଇମାନେ, ବନ୍ଧୁମାନେ, ମାମାନ, ବୋଲେ ଗୋବିନ୍ଦ ରସ, ଭଗବାନଙ୍କ ରସଠୁ ବଳି ମିଠା ଏ ଜଗତରେ କିଛି ନାହିଁ। ଯାହା ପାଇଁ ଲେଖି ଦେଇଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, କ୍ଷତ୍ରିୟ ବଂଶ କବି, ଗୌଡ଼ୀୟ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ମହାନ ପ୍ରେମ ଆଉ ଭକ୍ତ କବି ଅଭିମନ୍ୟୁ ସାମନ୍ତ ସିଂହାର, ବାଲିଆଗଡ଼ର ରାଜା ଘର ପୁଅ, ସେ ଲେଖି ଦେଇଛନ୍ତି, ମିଠା ନାମ ମିଠାଠୁ ମିଠା ନାହିଁ। କଣ ଲେଖିଛନ୍ତି? ଧବ ପାଣେ ଢକାଳିଆ ଭାବରେ, ଚାଉଳ ଭଜା ପରି ଗୋବିନ୍ଦ କଥା, ହରି କଥା ମୁଁ ବର୍ଣ୍ଣନା କରୁଛି, କହିବାକୁ ଯାଉଛି, ଲେଖିବାକୁ ଯାଉଛି। ଏ ଚାଉଳ ଭଜା ହଉ, ଏ ଅମୃତ ପରି। ତେଣୁ ଭଗବାନଙ୍କ ନାମାମୃତଠୁ ବଳି ଆଉ ବାକ୍ୟ ନାହିଁ। ସେଇ ନାମରେ ବସିବା, ନାମ ପାଠ କରିବା। ଶଙ୍କର, ଏଇ ନାମରେ ଭଜିଲେ ଆମେ ଲୋଭ, ମୋହ ପ୍ରଭୃତି ଆସକ୍ତିରୁ ଉଦ୍ଧାର ହେଇଯିବା। ଆରେ, ଆମ ଭିତରେ ଲୋଭ ମୋହ ବାନ୍ଧି ହେଇ ରହିଛି।
ମୋ ଘର, ମୋ ଦ୍ୱାର, ମୋ ଧନ, ମୋ ସମ୍ପତ୍ତି, ମୋ ଶରୀର, ମୋ ପୁଅ, ମୋ ଝିଅ, ଏଥିରେ ବଞ୍ଚିଛେ। ଗୋଟେ ପଦ ମନବୋଧ ଚଉତିଶାରେ ଲେଖିଛନ୍ତି ଭକ୍ତଚରଣ ଦାସ। ଏଇ ଯୋଉ ଲୋଭ ମୋହରେ ଆମେ ଅଛେ, ତାହେଲେ ଗଲେନି ତୋ ସଙ୍ଗରୁ ଯେତେ ଯେତେ ଆମ ସାଙ୍ଗରୁ ପଳେଇଲେଣି, କେତେବେଳେ କାଳ କବଳିତ କିଏ ହେଇଯିବ, କୋଉ ମୁହୂର୍ତ୍ତରେ କାଳ ଚାହିଁଛି କେତେବେଳେ କାହାକୁ ଉଠେଇ ନବ। ଯେତେ ଆମ ସାଙ୍ଗରୁ ଗଲେଣି, କିଛି ଗଣ୍ଠିରେ ବାନ୍ଧିକି ନେଲେଣି ନାଇଁ। କଣ ନବୁ?
ଆଜ୍ଞା, କିଛି ନହେଲେ ଆଜ୍ଞା, ମୋର ଏକ ଗୁଡ଼ାଏ ଗାଈ ଅଛନ୍ତି, କ୍ଷୀର ଗୁଡ଼ାଏ ହଉଛି, ଗାଈ ତ ନେଇଯିବି, ପିଲା ଛୁଆକୁ ନେଇକି ସାଥିରେ ଯିବି।
ଆରେ ନାଇଁ ନାଇଁ ନାଇଁ, କିଛି ନେଇପାରିବୁ, କିଛି ନେଇପାରିବୁ। ଗାଈ ଗୋଠ କଣ, ପିଲା ଛୁଆ କଣ, କିଛି ନେଇପାରିବୁ ନା। ଆଉ ସ୍ତ୍ରୀ ତୋହର ଦ୍ୱାର ବନ୍ଧ ତଳ ଯାଏ ଯିବ। ମଶାଣି ଭୁଇଁ ଯାଏ ଯିବେ ଭାର। ତୋ ସ୍ତ୍ରୀ ଦ୍ୱାର ବନ୍ଧ ତଳ ଯାଏ ଯିବ ଗୋବର ପାଣି ପକେଇ ପକେଇ। ଆଉ ତୋ ପିଲା ଛୁଆ ମାନେ ବା ତୋ ଆତ୍ମୀୟ କୁଟୁମ୍ବ ମାନେ, ସ୍ୱଜନ ମାନେ ମଶାଣି ଯାଏ ଯିବେ। ତୋ ତୋହର ମଶାଣି ଯିବ ମୁଖାଗ୍ନି ଦେବା ପାଇଁ। ଆଉ ଗାଈ ଗୋଠ ଥିଲେ ଗାଈ ମାନେ ଗାଈ ଗୋଠରେ ରହିବେ ଯାଇ। ତୋ ପୁଅ ମଶାଣି ଭୁଇଁ ଯାଏ ଯିବ ମୁଖାଗ୍ନି ଦେବା।
ସିଏ ହଉଛି ମୋର ସୁପୁତ୍ର। ବୋଲେ ସିଏ ଦେଖିଛି ମୋ ବାପା ବଞ୍ଚିଥିଲା ବେଳେ ବିଡ଼ି ସିଗାରେଟ ମତେ ଖାଉ। ମୋ ବାପା ତ ମରିଗଲେ, ତାଙ୍କ ପାଖରେ ମେଚିସ୍ ନାହିଁ, ବିଡ଼ି ଆସିଥିଲା। ଯାଉଛି ଏତିକି ବେଳେ ମୁହଁରେ ନିଆଁ ଦେଇଥିବି।
ଏଇଆ ବୁଝୁଛୁ? ନାଇଁ, ଗାଈ ଗୋଠ କଥା କହୁଥିଲୁ, ଗାଈ ଗୋଠ ଥିଲେ ଗାଈ ଗୋଠରେ ରହିଯିବେ। ଆରେ ଜମିବାଡି ଯଦି କିଛି ଅଛି ତାହା ପୃଥିବୀରେ ରହିବ। ଏଇ ପଞ୍ଚଭୂତର ଶରୀର ପଞ୍ଚଭୂତେ ମିଶିଯିବ। ଯଦି ଜମି ବାଡି ଘର ଦ୍ୱାର କେତେ କରିଛୁ, କେତେ ପ୍ଲଟ କିଣିଛୁ, ସବୁ ଏଇ ପୃଥିବୀରେ ରହିବ। ଆଉ ତୋ ଶରୀର ଏ ପଞ୍ଚଭୂତରେ ମିଶିଯିବ। ତେଣୁ ଏ ସଂସାର କଥା ବିଚିତ୍ର କଥା। ଏ ସଂସାରକୁ ଆସିଛେ ହେଲେ ନହି ସ୍ଥିର ଦେହ ବପୁଷା, ନହି ସ୍ଥିର ବନ୍ଧୁ ଗାୟ, ନହି ସ୍ଥିର ଧନ ସମ୍ପତ୍ତିଆ, କୀର୍ତ୍ତି ଧର୍ମ ସଦା ସ୍ଥିର। ମନୁ ଲେଖିଛନ୍ତି ମନୁ ସଂହିତାରେ, ସଂସାରରେ ଯେଉଁମାନଙ୍କୁ ନେଇ ଆମେ ବଞ୍ଚିଛେ, ଏ ଧନ ସମ୍ପତ୍ତି ଅସ୍ଥିର। ଆତ୍ମୀୟ ସ୍ୱଜନ, ପୁଅ ଝିଅ କୁଟୁମ୍ବ ଆଗରୁ କହୁଥିଲେ ଅସ୍ଥିର। ନିଜର ଶରୀର ତାର ଆୟୁ ବଳ ଆଉ ସୌନ୍ଦର୍ଯ୍ୟତା ଏ ଅସ୍ଥିର। କେବଳ କୀର୍ତ୍ତି ଧର୍ମ ସ୍ଥିର। ଜୀବନରେ ଯଦି କିଛି କରିଛେ, ପର ଉପକାରତା ଆଖି ଆଗକୁ ନେଇଛେ, ବିପଦ ବେଳେ କାହା ପାଇଁ ଠିଆ ହେଇଛେ, କାହା ମନରେ କେବେ ବାଧା ଦେଇନାହିଁ, ଏସବୁ ନୀତି ଯଦି ଅଛି, ଏ ସ୍ଥିର ହେଇ ରହିଯାଏ। ତେଣୁ ଏ ସଂସାରରେ ନୀତି ସବୁ ଅନ୍ତରକୁ ଆସିବାକୁ ହେଲେ ଭଗବାନ ପଦାମୃତ, ଭଗବାନଙ୍କ ପାଦରେ ନିଜେ ଆତ୍ମନିବେଦନ କର, ନିଜକୁ ସମର୍ପି ଦିଅ। ଏଇ ଲୋଭ ମୋହ ଆମକୁ ସହଜେ ଛାଡେ ନା। ଯେଉଁମାନେ ପ୍ରକୃତି ଆସକ୍ତିରେ ଅଛନ୍ତି, ଲୋଭ ମୋହ ଭିତରେ ମତିଛନ୍ତି, ଆପଣମାନେ ଜାଣିଛନ୍ତି ରାମାୟଣ କଥା। ରାମାୟଣରେ ପଞ୍ଚବଟୀରେ ସୀତାଙ୍କର ସତ୍ୟ ରକ୍ଷା କରି 14 ବର୍ଷ ପାଇଁ ରାମ ବନଗାମୀ ହୋଇଯିବା ବେଳେ ସାଙ୍ଗରେ ପତ୍ନୀ ସୀତା ଯାଇଥିଲେ, ଭାଇ ଲକ୍ଷ୍ମଣ ଯାଇଥିଲେ। ପଞ୍ଚବଟୀରେ ଅଛନ୍ତି, ମାନବ ଲୀଳା କରୁଛନ୍ତି ରାମ, ମଣିଷ ପରି ଲୀଳା କଲେ ରାବଣକୁ ମାରିବେ। ଏହି ପଞ୍ଚବଟୀ ବନରେ ଗୋଟେ ସୁବର୍ଣ୍ଣ ମୃଗ ଖେଳିଲା। ସୀତାଙ୍କର ଲକ୍ଷ୍ୟ ପଡିଲା ସୁବର୍ଣ୍ଣ ମୃଗ ଉପରେ।
ସ୍ୱାମୀ, ଦେଖୁଛନ୍ତି କେଡ଼େ ସୁନ୍ଦର ମୃଗ ହେଇଛି ସ୍ୱାମୀ।